ନମସ୍କାର ଦର୍ଶକ ବନ୍ଧୁ, ଭଲ ଖବର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜିର ଖବର।
ସମସ୍ତଙ୍କୁ ନମସ୍କାର। ଆମେ ଜାଣିଥିବେ, ଅଲରେଡ଼ି ଜୁନ୍ ମାସରେ ମେଜର ତିନି ଡମ୍ପ ମିଳିଥିଲା, ନକ୍ସଲ ଡମ୍ପ ମିଳିଥିଲା। ଆଜି ବି ସରେଣ୍ଡର୍ଡ ନକ୍ସଲ ଇଣ୍ଟ୍ରୋଗେସନ୍ ଇନଫର୍ମେସନ୍ ବେସିସ୍ରେ ଡିଭିଏଫ୍କୁ ଆମେ ଅପରେସନ୍ ପଠାଇଥିଲୁ କିରମିଟି, କଟୁଆପଦର, ଶେରଲାକୋଟା ଏରିଆରେ, ମାତଲି PS ଲିମିଟ୍ରେ ଏକ ଡମ୍ପ ମିଳିଛି। ସେ ଡମ୍ପରେ କଣ୍ଟ୍ରି ମେଡ୍ ଗନ୍ ତିନିଟା ଅଛି और ଟିଫିନ୍ ବମ୍ IED ଅଛି ଚାରିଟା, ଦୁଇଟା କ୍ଲେମର ମାଇନ୍ ଅଛି और ସୋପ୍ ବକ୍ସ IED ବି ଅଛି और ଅନ୍ୟ ଡେଲି ସାମଗ୍ରୀ ବି, ନକ୍ସଲଙ୍କର ସାମଗ୍ରୀ ବି ମିଳିଛି। और ଇଏ ଅଲରେଡ଼ି 31st March 2026 deadline ହିସାବରେ ମାଲକାନଗିରି ମାଓ ମୁକ୍ତ ହେଇଯାଇଛି। ଲାଇକ୍ ଲାଷ୍ଟ ଟାଇମ୍ ଆମେ କଣ୍ଟିନ୍ୟୁସଲି ଇଣ୍ଟ୍ରୋଗେସନ୍ ଚାଲିବା ନକ୍ସଲଙ୍କର, ସରେଣ୍ଡର ନକ୍ସଲଙ୍କର, ତାଙ୍କର ଇନଫର୍ମେସନ୍ ବେସିସ୍ରେ ଆମେ କଣ୍ଟିନ୍ୟୁସ୍ ଅପରେସନ୍ ଜାରି ରହିବୁ।
ଭଲ ଖବର ଆପଣମାନଙ୍କୁ କିପରି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆମର ଭଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।